ନମସ୍କାର, ମୁଁ ମୋନାଲିସା ବିଶ୍ୱାଳ। ଆଜ୍ଞା, ମୁଁ କହିବାକୁ ଯାଉଛି ଆମର ଓଡ଼ିଶାର ଭାଷା, ସଂସ୍କୃତି ଓ ପରମ୍ପରା ତାକୁ ନେଇକିନି ଆମେ ତାକୁ ଯେତିକି ମାନିକି ଆମେ ଚାଲିଛନ୍ତି। ଆଉ ବର୍ତ୍ତମାନ ଯେଉଁ ସମାଜ କଳୁଷିତ ହେଇଯାଇଛି, କିଛିଟା ନାରୀମାନଙ୍କୁ ନେଇକିନି ହେଇଛି, ସବୁ ନାରୀ ନୁହନ୍ତି। ସରକାର ଯେତେବେଳେ କରିଥିଲେ କି ଆମର କୋର୍ଟ ଯେତେବେଳେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲା ଯେ ନାରୀ ପୁରୁଷଙ୍କ ଠାରୁ ନାରୀ ବି କିଛି କମ୍ ନୁହନ୍ତି, ନାରୀକୁ ପ୍ରାଧାନ୍ୟ ଦିଆଯାଇଥିଲା। କିନ୍ତୁ ତା'ର ଗଲତ ଫାଇଦା କିଛି ନାରୀମାନେ ଉଠାଉଛନ୍ତି। ଆମର ଯେମିତି ସାହୁ ଭାଉଜ ହେଲେ, ନିଶା ମରଣ ହେଲେ, ମାନେ ଯେଉଁ ଲଙ୍ଗୁଳି ନୃତ୍ୟ କରିକିନି ଆଉ ଯୁବ ସମାଜକୁ ପଥଭ୍ରଷ୍ଟ କରୁଛନ୍ତି, ଆଉ ଯୁବ ସମାଜ ବିଷୟରେ ଯେମିତି ସେମାନେ ଆଲୋଚନା କରୁଛନ୍ତି, ଏଇଟା ନିଶ୍ଚିନ୍ତ ଲଜ୍ଜାଜନକ ଘଟଣା। ଆଜ୍ଞା, ମୁଁ ତ କହିବି ଯେ ଏମାନଙ୍କ ପାଇଁ ଗୋଟେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ ସରକାର, ଏଇଟା ଆମର ସମାଜ ଧୀରେ ଧୀରେ କଳୁଷିତ ହେଉଛି, ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି। ଦେଖନ୍ତୁ, ଆମର ଗତ ବର୍ଷ ଆମର ଖଣ୍ଡଗିରିରେ ଯେଉଁ ମେଳା ହେଇଥିଲା, ତ ସେଠି ନିଶା ମରଣକୁ ବ୍ୟାନ୍ କରାଯାଇଥିଲା, ଲଙ୍ଗୁଳି ନୃତ୍ୟକୁ ବ୍ୟାନ୍ କରାଯାଇଥିଲା। ଆମର ଯିଏ ଏଠିକାର MLA ଯିଏ ଅଛନ୍ତି ବାବୁ ସିଂ, ସେ ଠେଙ୍ଗା ପାହାର ହେବ ବୋଲିକି ଯେଉଁ ଗୋଟେ ପ୍ରଥା ଉଠେଇଥିଲେ, ତ ସେଇଟା ସ୍ୱାଗତ ଯୋଗ୍ୟ ଥିଲା। କିନ୍ତୁ ଏଥର କ'ଣ ହେବ ଦେଖିବା ଆମେ। କିନ୍ତୁ ଏବେ ତ ନିଶା ମରଣ କୁଆଡ଼େ ଫେରାର, ତାଙ୍କୁ ଆମେ ତ ଯାହା ନ୍ୟୁଜ୍ରେ ଦେଖୁଛୁ ସେ ଧରା ପଡ଼ିନାହାନ୍ତି। ନାନା ରକମ ସତ ମିଛ ନ୍ୟୁଜ୍ ଆମେ ବି ଦେଖୁଛୁ। କିନ୍ତୁ ଏଥର କ'ଣ ହେବ? ଲଙ୍ଗୁଳି ନୃତ୍ୟ ହେବ ନା ନାହିଁ? ସରକାର ଆ ପାଇଁ କ'ଣ କରିଛନ୍ତି କି ଆମର ଏଠିକାର ଯେଉଁମାନେ ନିୟମ ବାହାର କରିଥିଲେ, ଯଦି ଲଙ୍ଗୁଳି ନୃତ୍ୟ ହୁଏ ତାଙ୍କ ଉପରେ ଠେଙ୍ଗା ପାହାର ହେବ, ତ ସେମାନେ କେତେ ଦୂର ସଚେତନ ଅଛନ୍ତି ଏଥିପାଇଁ ତ କହୁଛି। ଯଦି ମୋର ଯଦି ସେମିତି କିଛି, ଯଦି ମୋର ଯଦି କିଛି କ୍ଷମତା ଥାଆନ୍ତା, ସେମାନଙ୍କୁ ମୁଁ ଗୋଡ଼େଇ ଗୋଡ଼େଇ ମୁଁ ତାଙ୍କୁ ପିଟନ୍ତି, ଷ୍ଟେଜ୍ ଉପରେ ମୁଁ ତାଙ୍କୁ ଘୋଷାରିକି ତାଙ୍କୁ ମୁଁ ପିଟନ୍ତି। ଆଉ ମୋ ଭଳି ଯଦି କିଛି ସଭ୍ୟ ସମାଜର ନାରୀମାନେ ଯଦି ସ୍ୱର ଉତ୍ତୋଳନ କରନ୍ତି କି ମୋ ସହିତ ଯଦି ହାତ ମିଳାନ୍ତି, ତ ଆମେମାନେ ଶହ ଶହ ନାରୀ ଆମେମାନେ ବାହାରିକି ୟାଙ୍କ ବିରୁଦ୍ଧରେ ମାନେ କଠୋର କାର୍ଯ୍ୟାନୁଷ୍ଠାନ ନିଜେ ନିଜେ ଆମେ ଗ୍ରହଣ କରନ୍ତୁ। ଆମେ ଜାଣିଛେ ଜନତା ଜନାର୍ଦ୍ଦନ, ଜନତା ଯାହା ଚାହିଁବେ ସେମାନେ ସେୟା କରିବେ।
ନିଶା ମରାଣ କହୁଛନ୍ତି, ମୁଁ କାଲକାଟାରେ ଯାଇକି ଭିଡ଼ିଓ କରୁଛି, ଏଠି ମୋତେ କି ଟଙ୍କା ଦେଉଛନ୍ତି, ମୋର କାଲକାଟାରେ ଅଧିକ ଟଙ୍କା।
ଦେଖନ୍ତୁ, ମୋ କହିବା କଥା, ଇନକମ୍ କରିବା ପାଇଁ, ରୋଜଗାରକ୍ଷମ ହେବା ପାଇଁ ନାନା ରକମର ଉପାୟ ଅଛି, ପେଟ ପୋଷିବା ପାଇଁ ନାନା ରକମ। ତା ମାନେ ନୁହେଁ ଯେ ଆମେ ଦେହ ବିକ୍ରି କରିକି କରିବା, କପଡ଼ା ଖୋଲିକି କରିବା। ଏସବୁ ବହୁତ ଲଜ୍ଜାକର ଘଟଣା, କହିବାକୁ ଆମକୁ ଖରାପ ଲାଗୁଛି। ମୋବାଇଲଟି ଦେଖ ଖୋଲନ୍ତୁ କି ଟିଭିଟେ ଖୋଲନ୍ତୁ, ଦେଖନ୍ତୁ ସେଇ ଅଭଦ୍ର ଅଶ୍ଳୀଳ ଆଉ ଛୋଟ ଛୁଆ କତୁରୁ ପାଠପଢ଼ା ପିଲା କତୁରୁ ଆମ୍ଭେମାନେ ବି ଖୋଲିଲା ବେଳକୁ ଆମକୁ ବି ବହୁତ ଲଜ୍ଜା ଲାଗୁଛି, ଖରାପ ଲାଗୁଛି ଦେଖିବା ପାଇଁ। ଏଥିପାଇଁ ଯଦି ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ବହୁତ ଭଲ ହୁଅନ୍ତା।
ଧନ୍ୟବାଦ।
ଆଜ୍ଞା।